ଗାଇସ୍, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ କି ସବେ ଭଲସେ ଥିବେ। ତ ଆଜି ରହୁଛେ ବିଶ୍ୱକର୍ମା ପୂଜା ବେଲେ ଦେଖୁନ୍, ପୂଜା ସାମାନ ମୁଇଁ ସବୁ ବାଢ଼ି ଦେଲିନ। ଏଇଟା ତାପନା କିନି ଗାଧି କରି ଆସିଲେନ ଆଉ ପୂଜା କରି ଯାଉଛନ୍ ଆର ଘରକେ। ତ ଚାଲୁନ୍ ଯିମା ଆମେ ଆମର୍ ଆର ଘରକେ। ସେନୁ ଅଛି ଆମର୍ ଗାଡ଼ି ମଟର ଯେନ୍ଟା ସାମାନ ବିଲ ସବୁ। ତ ଦେଖୁନ୍, ଆମର୍ ବାବୁ କାନ୍ଦୁଛନ୍ ଏଇଟା ହେଲା ଯେ। ଦେଖ, ଇନୁ କିନି ସବୁ ଗାଡ଼ି ମାନେ ସାଇକେଲ ମାନେ ଥୁଆ ହେଇଛି। ଆମର ଗଛକଟା ତାଙ୍କର କନ୍ନି କୁନା ମିସ୍ତ୍ରୀ ସାମାନ ତାର ମାନେ। ବାକି ତ ସେ ଯେନୁ କାମ କରସନ୍ ସବୁ ଛାଡ଼ି ଯାଇଛନ୍ ବେଲେ ଏଟା ଗୋଟେ କନ୍ନି ଖାଲି ଥୁଇ ନେଇଛନ୍। ତାକର କୁଇଡ଼ କୁଡ଼ା ସବୁ ଇନୁ ରଖା ହେଇଛି। ଇନୁ ଫେର୍ ପୂଜା ପୂଜି ସାରି ନେଲେ କିନି ଆମେ ଯିମୁ ଆଜି ଘଣ୍ଟେଶ୍ୱରି ମନ୍ଦିର। ତ ସେନ୍କେ ଯିମା। ତ ଦେଖ, ଏଇଟା ପହିଲାରୁ ଦୀପ ଜାଳିଲେନ, କଲସ ବସେଇ ନେବେ ଆଉ କରବେ। ମୁଇଁ ଏଇଟା ଟିକେ ଭିଡ଼ିଓ ବନାମି, କାହେଲେ ମୁଇଁ ଏହା ଯେନ୍ ଆମେ କିନି ଖାଇକରି ଯିମୁ ଘଣ୍ଟେଶ୍ୱରି ମନ୍ଦିର, ତାର୍ ମାନେ 12 ବଜେ ଆଡ଼େ ବେଲେ ଯାସି ପୁରୀ ପୁରା ଯୁଡ଼େ ବନାମି। ଇ ତାକର କିନି ପୂଜା କଲା ଟାଇମ୍ କେ ଏଇଟା ଟିକେ ପାଏନ୍ ନା ବର୍ଷି ନା। ତ ପାଏନ୍ ବର୍ଷିଲା ଯେ ବର୍ଷିଲା ଯେ କେତେଟି ଆମେ ଯାଇପାରମୁ କିନି ପୁରା ଏଇଟା କରି ବୋଲି ଭାବୁଥିଲୁ, ଲେକିନ୍ ପାଏନ୍ ଛାଡ଼ଲା 12 ବଜେ ଆଡ଼େ। ତ ଦେଖ, ଏଇଟା ମୁଇଁ ପୁରୀ ବନେଇ ନେଲିନ ଆଉ ତ ବାହାରି ଗଲୁନ। ଦେଖୁନ୍, ଏଇଟା ଦେଖୁନ୍, ଦେଖିପାରୁଥିବେ କେତେ ସାରା ପାଏନ୍ ବର୍ଷିଛେ ଯେ ଏଇଟା ରାସ୍ତାରେ ଯାଉଛୁ। ପହିଲାରୁ କିନି ଆମେ ଯିମୁ ନାନୀ ଘରକେ, ତାର୍ ମାନେ ମୋର୍ ଦେଢ଼ ଶାଶ୍ ଘରକେ, ତାକର୍ ମଝିଆ ନାନୀ ଘରକେ। ଆଉ ଏଇଟା ଦେଖ, ଚାରପାଲି ଛକ୍କେ ଆମେ ପହଞ୍ଚି ଗଲୁନ, ନାନୀ ଘରର ଛକ୍କେ। ଇନୁ କାଣା ତାମାନେ ଘିନୁଛନ୍ ନେବାର୍ ଲାଗି।
ଭିଡ଼ିଓ।
ତ ଆମେ କିନି ଏଇଟା ନାନୀ ଘରନୁ ବାହାରି ବୁହୁରା କରି ପଲେଇ ଆସିଲୁନ। ଆଉ ଦେଖିପାରୁଥିବ ମୋର୍ ଦୁହି ସାଇଡ଼୍ରେ କେତେ ସାମାନ ମାନେ ବସିଛି ଯେ ଫେର୍ କେତେ ଦୁରିଆନୁ। ଆଉ ଏଇଟା ଦେଖୁନ୍, ଭାଞ୍ଜି ଘରେ ତାକର୍ ସାମାନକୁ ଭେଟି ପକାଲିନ। ଏମାନେ ହେବାଟା ଆମର୍ ଗାଁର, ଆଉ ଭାଞ୍ଜି ଘରେ ଆମର୍ ଗାଁନୁ ରହିକରି ପଢୁଥିଲେ କିନି ବେଲେ ଏଟା ଆଇସନ୍ ବାଲକର ତାକର୍ ସାଙ୍ଗମାନେ ବି ଦେଖିଲେ ବେଲେ ଉତ୍ସାହ ଲାଗଲା ତାକୁ। ଆଉ ଗାଡ଼ି ମାନେ କେତେଟି ଅଛି ଦେଖିପାରୁଥିବ, ପୁରା ବହୁତଟେ ଭିଡ଼ ଅଛନ୍ ପୁରା। କେତେ ଲୋକ୍ ତାର୍ ମାନେ ଥିବେ ଜାନିପାରୁଥିବ ଏ ଗାଡ଼ି ମାନଙ୍କୁ ଦେଖିକରି। ଆଉ ଆମକୁ ଯିବାର ଅଛି ପୁରା ଉପରକେ। ତ ଗାଡ଼ି ପାର୍କିଂ ଇନୁ କରୁଛନ୍, ଇ ତଲୁ ତାର୍ ମାନେ କରୁଛନ୍। ଆଉ ଆମେ ପୁରା ଏମିତି ଚାଲି ଚାଲି ଯିମା। ଚାଲ, ଆଗକେ ଦେଖଉଛେ ଭିଡ଼ିଓରେ।
ଦେଖ, ଆମେ ଏଇଟା ପହଞ୍ଚି ଆସିଲୁ ନ, ତ ଯିମା ଦେଖୁନ୍ ହେ ସାଇଡ୍ କେ ନା ଭାଞ୍ଜି। ତ ତାଙ୍କର ମାମା ଏଟା ଗାଡ଼ି ପାର୍କିଂ କରି ସାରିଲେ, ତ ଯାଉଁ ଯିମା ଚାଲତେ।
ତ ଯାହିଁ ଦେଖବ ପୁରା କିନି ଖାଲି ଆମର ହିଲିପାଲି ଆଉ କ୍ଷୀରାପାଲି ଥିଲେ। ଆଉ କିନି ଆମେ ଚାଲି ଚାଲି ପୁରା ବହୁତ ଦୂର ପଲେଇ ଯାଇଥିଲୁ ନା। ତାପରେ ସୋର କଲେ, ଇବା ପୂଜା ସାମାନ ଧରିଛ କି ନି ରେ ବୋଇଲେ ବେଲେ, ତମକୁ ତ ଦେଇଥିଲୁ, ତମେ ଡିକିରେ ରଖିଥିଲ, ତମେ ଆନବାର କଥା ବୋଇଲୁ ବେଲେ ଏମାନେ ପାସରି ପକେଇଥିଲେ। କାଁ ହେଲେ କି ଆମେ ଘରୁ ସବୁ ପୂଜା ସାମାନ ତାମାନେ ଧରିକରି ଯାଇଥିଲୁ, ନାଇଁ ଘିନି ହେନୁ। ବେଲେ ଫେର୍ ଘୁଜିଲେ, ତାପରେ ଫେର୍ ଆନଲେ ଆଉ ଏଇଟା ଫେର୍ ଯାଉଛୁଁ। ଚାଲୁନ୍ ଯିମା ଆଗକେ। ଆଉ ଦେଖୁନ୍, ଆଘ କିନି ଏତ୍କି ଦୂର ତକ୍ ପୁରା ସେ ଗାଡ଼ି ଆନି ପଡୁଥିଲା, ତାର୍ ମାନେ ବାଇକ୍ ଆନି ପଡୁଥିଲା, ଲେକିନ୍ ଇଟା ଯାତ୍ରା ଲାଗି କିନି ଆନି ନାଇଁ ଦେବାର୍ ନ, ତଲେ ରଖବାର୍କେ ପଡୁଛି ବାଇକ୍ ମାନେ ବିଲ, ନାଇଁ ତ ଆରାମସେ ଏତ୍କି ଦୂର ଆସିଯିବେ। ଦେଖୁନ୍, ଏଇଟା ଚାଲିଥିଲେ ଆସିଲୁନ। ଆଉ ଏଇଟା ଅଛି ପାୱାର କେନାଲ। ତ ଦେଖମା। ଦେଖୁନ୍, ପାଏନ୍କେ ଦେଖିଲେ ତ ପୁରା ଡର ଲାଗିଯାଉଛି, ଯେତେ ପାଏନ୍ ଆସୁଛି ଯେ। ଆଉ ଇନୁ ପଡ଼ଲେ ବାଞ୍ଚିଲ ନ କେଁ ହେଲେ କହ। ତ ଯାଉଁ ଆଗକେ ଆଗକେ ଯାଉଁ, ଆର୍ କାଣା ଅଛି ଯେ ଦେଖମା।
ପହଞ୍ଚି ଗଲୁନ, ଯିମୁ ମନ୍ଦିର। ଦେଖୁନ୍, ସିଆଡ଼େ ଅଛି, ତ ଏତେ ଦୂର ଫେର୍ ଚାଲି ଚାଲି ଯିବାର୍କେ ପଡ଼ବା। ତ ଯାଉଁ ଯିମା। ପାଏନ୍ ଦେଖିପାରୁଥିବେ ପଛଆଡ଼େ କେତେଟେ ଅଛି ଯେ।
ତ କିନି ଇନିର୍ ପେନ୍ କିନି ପୁରା ଗୋଲ ଗୋଲ ହେଇକରି କିନ୍ଦରୁଛେ, ଜନା ନାଇଁ ଯିବାର୍। ଆଉ ଇନୁ ଲାଇନ୍ ବନସି, ଆପଣମାନେ ତ ଜାନିଥିବେ ଚିପିଲିମାରେ। ତ ସେଟା ବି ଦେଖାମି ଆଗକେ। ଆଉ ଇ ବାଟୁ ଆମେ ଯିମା, ଇ ରାସ୍ତା ବାଟୁ ତାର୍ ମାନେ ଯିମା। ଆଉ ଦେଖିନିଅ ଫିର୍ ଥରେ ଟିକେ ହେ ଛୋଟ ରାସ୍ତାରେ ଦେଖ ଯେନ୍ ଯାଉଛନ୍, ହେ ବାଟୁ ଆମେ ଆଗକେ ଯିମା। ତ ଚାଲୁନ୍ ଯିମା। ଆଉ କିନି ଇନୁ ହନୁମାନ ମାନେ ଥିଲେ ବେଲେ ମୁଇଁ ଭିଡ଼ିଓ କରିଥିଲି, ମତେ ଡର ଲାଗଲା ବା ନେଇଗଲେ କାଇଁ ଦେଖୁଛ, ଆର୍ ଫିର୍ ପକେଇ ପୁକା ନେଲେ କିଏ ପାରେ ଫିର୍। ଦେଖିପାରୁଥିବ, ଦେଖ ବସିଛନ୍, ହନୁମାନଟେ ବସିଛେ। ଆଉ କିନି ଏଇଟା ଦୁଇଟା ରାସ୍ତା ହେଇଛେ, ଦୁଇ ଭାଗ ହେଇଛେ। ଦେଖୁନ୍, ହେନୁ ଭାଗ ହେଇଯାଇଛେ। ଆମେ ଆସିଲା ବେଲେ ଇ ବାଟୁ ତାର୍ ମାନେ ପାହାଡ଼ର ତରେ ତରେ ଯାଉଛୁଁ ଏଇଟା। ଆଉ କିନି ଆସିଲା ବେଲେ ହେ ରାସ୍ତାରେ ଆସ୍ମୁ। ହେଟା ପୁଣି ବହୁତ ପତଲା ରାସ୍ତା ଏ, ଖାଲି ଜଣେ ନ ତାର୍ ମାନେ ଯାଇପାରବ, ଡବଲ ଯାଇ ନା ପାର, ହେନ୍ତା ହେଇଛେ। ତାର୍ ମାନେ ଏନ୍ତା ଦେଖ, ସିଙ୍ଗଲ ସିଙ୍ଗଲ ତାର୍ ମାନେ ଲାଇନ୍ ବାନ୍ଧି କରି ଯିବ। ଆଉ ଟିକେ ଆଗକେ ଆସିଲେ ତାର୍ ମାନେ କିନି ଚଉଡ଼ା ଅଛି ରାସ୍ତା, ଲେକିନ୍ ହେନୁ ନାଇଁ କେଁ ମନ୍ଦିର ତକ୍ ପୁରା ବହୁତ ପତଲା ଅଛି। ଆଉ ଦେଖ, ଏଇଟା ଆମେ ପାଉଁଚକେ ଉତିରଲୁ ନ ଏଇଟା। ତ ଯିମା, ଚାଲୁନ୍। ଘଣ୍ଟେଶ୍ୱରୀ ମାଙ୍କର ମନ୍ଦିରରେ କିନି ଖାଲି ଯାହିଁ ଦେଖବ ଘଣ୍ଟି ନ। ତ ଚାଲୁନ୍ ଦେଖମା।
ମାଙ୍କୁ ଦର୍ଶନ କର୍ମା। ଭିତରକେ କ୍ୟାମେରା ନେଇ ଦେଉଛନ୍ କି ନାଇଁ ଯେ କିଏ ଜାଣିଛେ। ତ ନେଇଦେଲେ ଦେଖାମି ଆପଣଙ୍କୁ ମାଙ୍କୁ ବିଲ, ଘଣ୍ଟେଶ୍ୱରୀ ମାଙ୍କୁ ବିଲ। ଚାଲ। ମ୍ୟାରେଜ୍ ନାଇଁ ହେବାର ଆଗରୁ ତ ମୁଇଁ ବହୁତ ଥର ଘଣ୍ଟେଶ୍ୱରି ମନ୍ଦିର ଆସିଛେଁ, ଲେକିନ୍ କିନି ମ୍ୟାରେଜ୍ ପରେ ମୋର୍ ଇଟା 3 ନମ୍ବର ଥର ଆସିଲା। ଆଉ ମୁଇଁ ଇତାର ଆଗରୁ ଯେନ୍ ଦୁଇଥର ନାଇଁ ଆସିଛେଁ କେଁ, ମୋର୍ ଦୁହି ଥର ମୋର୍ କେନ୍ତା ଯେ କିନି ଦେହ ଖରାପ ହେଇଯାଏ ପୁରା। ଥରେ ତ ଜର୍ ଆନି ଆଇଲା ଆଉ ଥରେ ଝାଡ଼ା ପୁରା ବହୁତ ହେଇଗଲା ବେଲେ କିନି ଭଲସେ ମୁଇଁ ଦର୍ଶନ ସେ ଦୁହି ଥର ନାଇଁ କରି ଆଉ ହେନ୍ତି ପଲେଇ ଯାଉଁ। ତ କାଁ କର୍ମା, ଆଉ ଇଥର ହେଥିର୍ଲାଗି ମୁଇଁ ଟିକେ ଡରୁଥିଲି, ଟିକେ ଆସ୍ବାକେ ଘୁଚପୁଚ ଘୁଚପୁଚ ହଉଥିଲି। ତାପରେ ଫେର୍ ଯାଉଁ ହେଲେ ଜାଣା ହେବା ଦେଖାଯିବା ବୋଇଲି ଆଉ ଆସ୍ଲୁ। ବାକି କିଛି ନାଇଁ, ଉଲ୍ଟା ଭଲ୍ ଲାଗଲା ମତେ ଏନ୍କେ ଆସିକରି ଏଥର। ଆଉ କିନି ଯାଉଁ ପୂଜା ପାଠଟା କରିନେମା। ବାହାରେ କିନି ସେଇଟା ଦୀପ ଜାଲବାକେ କହୁଛନ୍ ଆଉ ଖାଲି ଭିତରେ ତାର୍ମାନେ ନଡ଼ିଆ ଫଟଉଛନ୍। ବେଲେ ହେଥିର୍ଲାଗି ଦେଖ ଧୁକା କେତେଟେ କରୁଥିଲା କିନି, ବେଲେ ଏଇଟା ତାପରେ ଦୀପ ଜାଲି କରିକିନି ସେ ଦୀପ ଷ୍ଟାଣ୍ଡର ତାର୍ମାନେ ତଲେ ହେଟା ଥୁଇ ନଉଛନ୍। ଆଉ ଯାଉଁ ଦୀପ ଏଟା ଜାଲି ସାଇଲେ ତ ତାପରେ ମାଙ୍କୁ ଦର୍ଶନ କରିନେମା। ଆମେ କିନି ବାକି ଥର ହନୁମାନ ମନ୍ଦିରନୁ ଦୀପ ଜାଲନ୍ ବେଲେ ଆମେ ଦୁଇଟା ଦୀପ ଧରିକରି ଆସିଥିଲି, ଲେକିନ୍ ନା ଜାଲୁଥାଇ ଏଇଥର ବେଲେ ବାହାରେ ପାଲକରି ଜାଲି ନେଲୁ। ଆଉ ଦେଖୁନ୍ ବାହାର କେନ୍ତା ହେଇଛେ ଯେ ପୁରା ଫଟୋ ଉଠାବାର୍ ଲାଗି ମସ୍ତ ହେଇଛେ, ପୁରା ବଢ଼ିଆ ସିନେରୀ। ଲେକିନ୍ କାଁ କରିବେ, ବର୍ଷା ହେଇଗଲା ବେଲେ ଆମେ ଏନୁ ସିଧା ପଲେଇ ଆସିଲୁ ଏଖା। ଏଇଟା ମନ୍ଦିରକେ ଯାଇଥିଲୁ, ହନୁମାନ ମନ୍ଦିରକେ, ବେଲେ ଖାଲି ଦର୍ଶନ କରିନେଲୁ ପାଲକର, ଦୀପା ଦୁପା କିଛି ନାଇଁ ଜାଲି ଆଉ ପଲେଇ ଆସିଲୁ। ଦେଖୁନ୍ କେନ୍ତା ବର୍ଷା ହେଲାନ, ଏଟା ବୁନ୍ଦି ବୁନ୍ଦି ପଡୁଛେ ନ ଆଉ ପେନ୍ ପୁରା କେତେ ଅଛି ଦେଖୁନ୍।
ବାବୁଆ ଗୋ ଚଷମାରେ। ତ ଏଇଟା କି ଦେଖ, ବର୍ଷା ହେଲା ବେଲେ ଆମେ ଗଛ ତଲକେ ଲୁକି ପଲେଇ ଯାଇଛୁ। କେତନି ବର୍ଷୁଛେ, ଫଟୋ ହେଲେ ନା ମୁଁ କା ବୋଲୁଥିଲି ଯେ ନା। ନାଇଁ ନାଇଁ, ଦେଖୁଛ ଆମର ପଛଆଡ଼େ କେନ୍ତା ସିନେରୀ ଅଛି।
ମାମୁଁ ବାନ ବର୍ଷା ଛାଡ଼ିଗଲା।
ଦେଖୁଛ? ହଁ, ଦେଖିନେ ମା।
ଦେଖିନ ମା।
ତ ଆପଣ ବି ଟାଇମ୍ ବାହାର କରି କରି ଆସୁନ୍ ଘଣ୍ଟେଶ୍ୱରି ମନ୍ଦିର, ବହୁତ ବଢ଼ିଆ ହେଇଛି। ମାଙ୍କୁ ଦର୍ଶନ କରି କରି ଯାଉନ୍ ନା ଭାଞ୍ଜି?
ହଁ।
ଆଉ ମୁଇଁ ତ ଏଇଟା କେତେ ଲୋକ କହିଲି ନା ଭୋକ।
ତ ପୂଜା ପାଠ ସରିଗଲା, ବୁଲା କିନ୍ଦ୍ରା ବିଲ ସରିଗଲା ଉପରେ, ତାର୍ ମାନେ ତଲେ ତ ଆଉ ବୁଲବାର ଅଛି ବହୁତ ବେଲ ତ। ଆଉ ଦେଖ, ଏମାନେ ହାତେ ଗୋଟେ ଫଟୋ ଫ୍ରେମ୍ ଦେଇଛନ୍, ହେଟା କିନି ଇନୁ ଫଟୋ ହେଲୁ ବେଲେ 200 ଟଙ୍କା ଲେଖା ନେଲା ପାଲକର କାଚ ବାନ୍ଧି କରି। ହେଲେ ଚାଲ, ବାକି ଜିନିଷ ତ ହେନ୍ତି ନାଇଁ ରହେ, ଫଟୋ ଫ୍ରେମ୍ଟା ସବୁଦିନ ଲାଗି ରହିଯିବା ବୋଇଲେ ଆରୁ ଗୋଟେ ଫଟୋ ଏଟା ହେଲୁ। ଆଉ ଦେଖୁନ୍, ଏଇଟା କିନି ଆମେ ଉପସାର ଜାଗାକେ ପଲେଇ ଆସିଲୁ ନ। ଆମେ ହେଟା ଭିଡ଼ିଓ ବନାଲି, ଡର ଲାଗଲା ବୁଆ ବେଲେ ନାଇଁ ବନିନ। ଆର୍ ଆଘ କିନି ଦେଖୁନ୍, ଆମେ ଇ ତଲକେ ଯିମା, ତାର୍ ମାନେ ଇନକେ ଯିମା, ଇଲେକ୍ଟ୍ରିକ୍ କେନ୍ତି ବନସି, ଲାଇନ୍ ତାର୍ ମାନେ କେନ୍ତି ବନସି ଯେ ଦେଖମା। ଆଉ ଆଘ ଇ ପାଉଚ୍ ବାଟୁ ଯେନ୍ ନା ଦେଖାଲି କି ଆଗରୁ, ଇ ବାଟୁ ତାର୍ ମାନେ ଇ ବାଟୁ କିନି ଚଢ଼ି ହଉଥିଲା, ଉତରି ହଉଥିଲା, ହେ ବାଟୁ ସର୍ଟକଟ୍ରେ ପଲେଇ ଆସି ହଉଥିଲା, ଲେକିନ୍ ଏଭେ ବନ୍ଦ କରିନେଇଛନ୍ ବେଲେ କିନ୍ଦ୍ରି କରି ଫେର୍ ଚାଲତିଲ୍ ଚାଲତିଲ୍ ଯିବାର୍କେ ପଡ଼ବା ନ ତଲକେ। ଇନୁ କିନି ବିଶ୍ୱକର୍ମା ଭଗବାନଙ୍କର ମୂର୍ତ୍ତି ତାର୍ ମାନେ ରଖିଛନ୍, ଆଗ ତ ଭିତରେ କରୁଥିଲେ। ଆଉ ଇନୁ କିନି ଲେମ୍ବୁ ପେନ୍ ଆଉ ସାଦା ପେନ୍ ତାର୍ ମାନେ ପିଇବାର୍କେ ଦଉଥିଲେ। ଆଉ ଏଇଟା ଦେଖୁନ୍, ମୁଇଁ ବି ଭିଡ଼ିଓ ବନଉଥିଲି ବେଲେ କିନି ସେ ଆଉ ଔଷଧ ହେଇ ହେଇ ବଜଉଥିଲେ ମତେ ଦେଖି ଦେଖି। କେତେ ନିଟ୍ ବାଲକୁ ମୁଇଁ ଅଧା ଭିଡ଼ିଓ କଟ୍ କରିନେଇଛେ। ଆଉ ଇନୁ ବିଶ୍ୱକର୍ମା ଭଗବାନଙ୍କୁ ପୂଜା କରୁଛନ୍। ଦେଖ, ମହାପ୍ରଭୁ ଅଛନ୍ ବିଶ୍ୱକର୍ମା ଭଗବାନ। ମୋର୍ ଯେତେ ବି ସବସ୍କ୍ରାଇବର ଅଛନ୍, ତାହାକୁ ସମକୁ ଭଲସେ ରଖିଥିବ ବୋଲିକରି ମା ତାର୍ ମାନେ ଘଣ୍ଟେଶ୍ୱରୀ ନୁ ବିଲ ମାଗିଛେଁ, ଆଉ କାଣା କହେସନ୍ କି ବିଶ୍ୱକର୍ମା ଭଗବାନଙ୍କୁ ବିଲ କହିଛେଁ, ତାର୍ ମାନେ ମାଗିଛେଁ ସମକର୍ ଲାଗି, ତାର୍ ମାନେ ସଭେ ଭଲସେ ଥାଉନ୍। ତ ପାୱାର ହାଉସ୍ ନିକେ ଏଇଟା ଦେଖ ପଲେଇ ଆସିଲୁନ। ଆଉ ଯାଉଁ ଦେଖମା ଭିତରେ କେତେ ଦୂର ତକ୍ ତାର୍ ମାନେ ଛାଡୁଛନ୍। ଆଗ ତ ସବୁ ଆଡ଼କେ ଯାଇ ଦଉଥିଲି। ଆଉ ଏଇଟା ଦେଖ, ଇନୁ ତାର୍ ମାନେ ଲାଇନ୍ ବନି କରି ଏଇଟା ପେନ୍ଟା ବାହାରୁଛି, ନଦୀ ହେଇଛି। କେନ୍କେ ଯାଏସି ଯେ ମୁଇଁ ନାଇଁ ଜାନି ବାକି। ତ ଦେଖିପାରୁଥିବ, ଲୋକର୍ ତ ଆଉଛନ୍ ଯେତେ ଯାଉଛନ୍ ହେତେ। ତ ଦେଖ, ଏଇଟା ଆମେ ଭିତରକେ ପଲେଇ ଆସିଲୁନ ଆର୍ କିଡ଼େ କିଡ଼େ ମେସିନ୍ ମାନେ ପୁରା ଅଛି, ଦେଖିପାରୁଥିବ ପୁରା। ଆଉ କିନି ଏଇଥର କିନି ଭିତରକେ ନାଇଁ ଛାଡ଼ବାର୍ ନାଇଁ ତ ଏଇ ଯେନ୍ ପାଉଚ୍ ନା ଦିଶୁଛି କେଁ, ହେ ଭିତରୁ ହେ ବାଟୁ ଯାଇକରି ପୁରା ଉପରକେ ସବୁଆଡ଼େ ଯାଇ ହେଉଥିଲା ଆଘୁ, ମୁଇଁ ତ ଦେଖିଛେ, ମୋର ସୋର୍ ଅଛି। ଆଉ ଏଟା ଦେଖି ଦୁଖା କରି ହେତ୍କି ତ ଥିଲା ବେଲେ ପଲେଇ ଆସିଲୁନ।
ଦେଖ, ଦୁଇ ମାମୁଁ ଭାଞ୍ଜି ଖାଇ ନଉଛନ୍।
ମତେ ପଚରା କିଏ ଆରେ ଫୋନ।
ଏଇଟା ମୁଗଲ ଘରେ ବିଲ କିନି ଆଇସିଥିଲେ ଦେଖି ବେଲେ କିନି ତାହାକୁ ବିଲ ଭେଟଲି ଏଇଟା ପାଲକର।
ଆମେ ଏଇଟା ପହଞ୍ଚି ଆସିଲୁନ। ଟାଇମ୍ ହେଲାନ 7 ବାଜବାକେ 15 ମିନିଟ୍, ମାନେ 6:45 ହେଲାନ। ଆଉ ଭୋକ ତ କିଛି ନାଇଁ କରବାର୍, ଫିର୍ ବି ତାହାକୁ କହୁଛେ ମ୍ୟାଗି ଦୁଇ ପ୍ୟାକେଟ୍ ଆନି ଆସିବ, କାଏଁ ଯେ ତାକୁ ଭୋକ ଲାଗୁଥିସିନ, ଭାତ ନାଇଁ ଖାଇଲେ ଟିକେ ଭଲ୍ ନାଇଁ ଲାଗେ ବୋଲସନ୍। ବେଲେ କିନି ଇହାଦେ ତ ଭୋକ ନାଇଁ କରବାର୍ ବୋଲଛନ୍। ବେଲେ କିନି ମ୍ୟାଗି ଦୁଇ ପ୍ୟାକେଟ୍ ଆଣିଥିଲେ ବେଲେ ମୁଇଁ ରାତି ଯଦି ଭୋକ ଭୁକା କଲେ ଗ୍ୟାସ୍ରେ ବନେଇ ପାରମି। ଆଉ ଆଜିର ବ୍ଲଗ୍ରେ ଫ୍ରେଣ୍ଡସ୍ ଏତ୍କି ହିଁ। ଫିର୍ ମିଲମା ନେକ୍ସଟ ବ୍ଲଗ୍ରେ। ରହୁଛେଁ, ଜୟ ଜଗନ୍ନାଥ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍ ତାହାକୁ ଫିର୍ ସେ ମୁଇଁ କହୁଛେଁ ଦିଲ୍ ସେ thank you ଏ, ବହୁତ ବହୁତ ଧନ୍ୟବାଦ ସବସ୍କ୍ରାଇବ୍ କରବାର୍ ଲାଗି।